ଗାଇଜ୍, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଏଇ ଜାଗାରେ ଗାଧେଇଲେଣି କି ନାହିଁ?
और अभी तो रुको, क्लाइमैक्स अभी।
हाँ दोस्तों, मैं हूँ ପ୍ରିନ୍ସ ଅନୁଗୁଳ ସେ। ଭାଇ, ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ଅନୁଗୁଳ। ଆଉ ଅନୁଗୁଳ କ'ଣ ପାଇଁ ଯାଉଛୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖ, ଜାଣିପାରିବ। ଆଉ ଆମ ଅନୁଗୁଳର ବିରିୟାନୀ ପଏଣ୍ଟରୁ ଭାଇକୁ ମାଗିକି ଆମେ ନେଇ ଯାଇଥିଲୁ ବିରିୟାନୀ। ତାପରେ ପାହାଡ଼ର ମଜା ନେଇ ଯାଇ ଆମେ ପହଞ୍ଚି ଯାଇଥିଲୁ ଆମ ଲୋକେସନରେ। ଭାଇ, ଲୋକେସନ ହେଲା କି ଅନୁଗୁଳର କୁଇଅ ଜାମୁନାଳି। ଆଉ ଏଠିକି ସମସ୍ତେ ଆସୁଛନ୍ତି ଗାଧୋଇବା ପାଇଁ। ଆଉ ଆମେ ଆଣିଥିଲୁ ଲିଚି। ଭାଇ, ଲିଚି ମଜା କେମିତି ନେବୁ? ପାଣିରେ ଶୋଇକି ତ ମଜା ନେବାକୁ ପଡ଼ିବ। ଆଉ ଏକଡ଼େ ଆମର ଷ୍ଟାର୍ଟ ହେଇଥିଲା ଗାଧୁଆ। କିଛି ସମୟ ଗାଧୋଇଲା ପରେ ଆମେ ନେଇକି ଆସିଥିଲୁ ଆମର ଯେଉଁ ବିରିୟାନୀ, ସେଟା ତ ପୁଣି ଖାଇବାକୁ ପଡ଼ିବ ନା। ଆଉ ଏକଡ଼େ ବିରିୟାନୀ ଦେଖୁନା, କେମିତି ସୁନ୍ଦର ଭାବରେ ଖାଇଦେଲୁ। ଆଉ ତାପରେ ଥଣ୍ଡା ପିଇ ଦେଇକି ଆମେ ପହଞ୍ଚିଗଲୁ କେଉଁଠି? ତା ପୂର୍ବରୁ ଦେଖିନିଅ, ରସିଆନ ଆସିଥିଲେ ଚାରିଟା, ଯେ ସୁଇମିଂ ପୁଲରେ ପତର ଦେଇକି ଘୋଡ଼େଇକି ଶୋଇଥିଲେ ଲୋ ମା।
कौन है ये लोग? कहां से आते हैं ये?
ଏତେ ଗରମ ଯେ ଜଳପରି ପାଣିରୁ ଆସିକି ବାହାରେ ଶୋଇଥିଲା। ବାପା ଲୋ, ଆମକୁ ଭସେଇ ନେଲା। वीडियो अच्छा लगेगा तो फॉलो मार देना। That is for today. Jay Jagannath.